ନାଇଁ, ରାମକୃଷ୍ଣ ପଟ୍ଟନାୟକଙ୍କର ପରଲୋକ ତ ମୋ ପାଇଁ କି ବ୍ୟକ୍ତିଗତ ଭାବରେ ବହୁତ ବଡ ଦୁଃଖ, କାରଣ ତାଙ୍କଠାରୁ ଯୋଉ ଶିଖିବାର ଯୋଉ ବ୍ୟବସ୍ଥା ତାହା ଆଜି ଅନ୍ତ ଘଟିଲା। ସେ ଯୋଉ ବ୍ୟବସ୍ଥା ଭିତରେ ବିଧାନସଭାରେ କରୁଥିଲେ, ବିଧାନସଭା ବାହାର କରୁଥିଲେ, କିଛି ଦିନ ହେଲା ତାହା ନିରବି ଯାଇଥିଲା ତାଙ୍କର ଅସୁସ୍ଥ ହେତୁ, ଏବଂ ତାହା ଆଜି ପୁରାପୁରି ବନ୍ଦ ହେଇଗଲା। କିନ୍ତୁ ସବୁଠାରୁ ବଡ ଦୁଃଖ ଓଡିଶା ପାଇଁ। ଓଡିଶାର ଜଣେ ଗଣ୍ୟମାନ୍ୟ ନେତା କେବଳ ନୁହନ୍ତି, ଏବଂ ମାନେ ସମସ୍ତ ପ୍ରଶାସନ ମନ୍ତ୍ରୀ ହିସାବରେ ତାଙ୍କର ଯୋଉ ପ୍ରଶାସନିକ ଦକ୍ଷତା ତାହା ଆଜି ଆଉ ଦେଖିବାକୁ ମିଳିବ ନାହିଁ, ମିଳୁ ତ ନାହିଁ, ମିଳିବ ନାହିଁ। ଏବଂ ସେଥିରେ ମୁଁ ଦୁଃଖିତ, ଓଡିଶାବାସୀ ମଧ୍ୟ ସମସ୍ତେ ଦୁଃଖିତ। ଏବଂ ସବୁଠାରୁ ବଡ କଥା ହଉଛି ଯେ ମୁଁ ପାଖରେ ଥାଇକି ଫୁଲଟିଏ ଦେବାକୁ ଯାଇପାରେ ନାହିଁ ତାଙ୍କର ମର ଶରୀର ଉପରେ। ମୋର ବଡ ଭାଇ ସଦୃଶ, ସେ ଭାଇଙ୍କର ସାଙ୍ଗ, ଏବଂ 71 ମସିହାରୁ ମୁଁ ତାଙ୍କୁ ଦେଖି ଆସିଛି, 77 ମସିହାରୁ ତାଙ୍କ ସାଙ୍ଗରେ କାମ କରିଛି ଆଉ ଜେଲରେ ମଧ୍ୟ ଅନେକ ଦିନ କଟେଇଛି, ବ୍ରହ୍ମପୁର ଜେଲରେ ତାଙ୍କ ସାଙ୍ଗରେ। ଆଉ ବ୍ୟକ୍ତିଗତ ଜାଣେ ଏଣୁ
କାହିଁକି? ସେଇ ସମୟରେ ଟିକେ ଅନୁଭୂତି ଆପଣ ସେୟାର କରିବେ କି ସାର୍?
ହ୍ୟାଲୋ।
ହଁ।
ହଁ, ତାଙ୍କ ଅନୁଭୂତି ଭିତରୁ ଗୋଟିଏ ବଡ ଅନୁଭୂତି ସେ ଓଡିଶା ପାଇଁ କି କଣ କରନ୍ତି କହିଦଉଛି। ସେ ଅନୁଭୂତିଟି ହଉଛି, ଏକଦା ହଠାତ୍ ମତେ ସନ୍ଧ୍ୟାବେଳେ ଡକରା ଆସିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରୁ ତାଙ୍କ ସେକ୍ରେଟାରୀ ଯିବା ପାଇଁ। ଯାଇ ପହଞ୍ଚିଲି। ପହଞ୍ଚିଲା ବେଳକୁ ରାମକୃଷ୍ଣ ପଣ୍ଡା ଗୋଟେ ଫାଇଲ ଧରିକରି ବଡ ପାର୍ଟି କରୁଛନ୍ତି। ତା ଭିତରେ ସେ କାହାକୁ ଭୟ କରନ୍ତି ନାହିଁ। ସେଠି ସବୁ ଚିଫ ସେକ୍ରେଟାରୀ, ତତ୍କାଳୀନ ଚିଫ ସେକ୍ରେଟାରୀ, ଅନ୍ୟ ସେକ୍ରେଟାରୀ ମାନେ ସବୁ ବସିଛନ୍ତି। କିନ୍ତୁ ଇଏ ଚିତ୍କାର, ମୁଁ ହଠାତ୍ ବୁଝିପାରିଲିନି। ପଶିଲା ବେଳକୁ କଣ ନା ଗୋଟେ ଆମେଣ୍ଡମେଣ୍ଟ ଆସୁଛି ଓଡିଶା ଯୋଉ ପଶ୍ଚିମ ଓଡିଶା ବିଲ୍ର, ୱେଷ୍ଟର୍ଣ୍ଣ ଓଡିଶା ଡେଭଲପମେଣ୍ଟ କାଉନସିଲ ବିଲ୍ର, ଯାହାକୁ ଏକ ସ୍ୱତନ୍ତ୍ର କ୍ଷମତା ଦେବା ପାଇଁ। ସେ ତାର ଘୋର ବିରୋଧ କରୁଥାନ୍ତି। କହିଲେ, ମୁଁ ଓଡିଶାକୁ ଭାଗ ଭାଗ କରିବାକୁ ଦେବି ନାହିଁ, ମୋର ଯାହା ବି ହଉ। ଏବଂ ସମସ୍ତେ ବିଚାରୁଥିଲେ ଯେ ମୁଁ ରାମକୃଷ୍ଣ ପଟ୍ଟନାୟକଙ୍କର ମତ ସହିତ ହୁଏତ ଏକମତ ହେବି ନାହିଁ। କିନ୍ତୁ ରାମକୃଷ୍ଣ ପଟ୍ଟନାୟକଙ୍କର ବଳିଷ୍ଠ ଯୁକ୍ତି ଯାହା ସବୁ ଦେଖିଲେ, ମୁଁ ସାଙ୍ଗେ ସାଙ୍ଗେ କହିଲି, ମୁଁ କହିଲି, ଏ ଯାହା କହୁଛନ୍ତି ଠିକ କହୁଛନ୍ତି, ଯାହା ହଉ ସେ କଥା। କିନ୍ତୁ ଆଉ ଗୋଟିଏ ଛୋଟିଆ ଆମେଣ୍ଡମେଣ୍ଟ ହେଇକରି ତିନିଟା ଅଞ୍ଚଳ ମିଶିଲା ତା ଦେହରେ, ସେ ଫୁଲବାଣୀ, ବହୁତ ଫୁଲବାଣୀ, ଆଠମଲ୍ଲିକ ଅଞ୍ଚଳ ମିଶିଲା। ଏବଂ ସେଇଟା ଗୋଟେ ଇଏ ଗୋଟେ ବଡ ତିକ୍ତ ଅନୁଭୂତି ଅଛି। ସେ କେମିତି ଭାବରେ ନିଜ କଥାକୁ ଉପସ୍ଥାପନ କଲାବେଳେ ସେ କାହାକୁ ଭ୍ରୁକ୍ଷେପ କରୁନଥିଲେ, ଏତେ ନିର୍ଭୀକ ଭାବରେ ସେ ଉପସ୍ଥାପନ କରୁଥିଲେ, ଭୟଶୂନ୍ୟ ଭାବରେ ତାଙ୍କର। ହଁ, ଏବଂ ରାଜ୍ୟ ପାଇଁକି ତାଙ୍କର ଏଇ ଶ୍ରଦ୍ଧା, ମୁଁ ସେଦିନ ଏଇ ଗୋଟିଏ ଅନୁଭୂତି, ଅନେକ ଅନୁଭୂତି ଅଛି ତାଙ୍କ ସହିତ କାମ କରିବାର, ଏଥିରେ ଆସେମ୍ବଲି ଭିତରେ ତାଙ୍କ ସହିତ ତର୍କ କରିବାର, ଏବଂ ତାଙ୍କ ସହିତ ତର୍କ କଲେ ମଧ୍ୟ ଶିଖି ହୁଏ, ତାଙ୍କ ତର୍କ ଶୁଣିଲେ ମଧ୍ୟ ଶିଖି ହୁଏ। ମୁଁ ଅନେକ ସମୟରେ ସମସ୍ତେ ଦେଖିଛନ୍ତି, ହସନ୍ତି ସମସ୍ତେ, କହିଲେ ଏଇଟା ଆସିଗଲେଣି ଆଉ ଏକ ରାମକୃଷ୍ଣ ପଟ୍ଟନାୟକ, ତାଙ୍କ ଭିତରେ ତର୍କ ଆରମ୍ଭ ହେଇଯିବ ବିଧାନସଭାରେ। ବାସ୍ତବରେ କି ସେ ଗୋଟିଏ କଥା କହୁଥିବେ, ମୁଁ ହଠାତ୍ ତାକୁ କାଉଣ୍ଟର କରୁଥିବି ବା କରୁଥିବି, ସେଥିରେ ଅନେକ ଶିଖିବାର ମଧ୍ୟ ଥାଏ ଆଉ ତାଙ୍କ ଠାରୁ। ଏବଂ ବିଧାନସଭାର ଯେକୌଣସି ଲ ବା ଆଇନ ପ୍ରଣୟନ ଗଲାବେଳେ ସେ ପ୍ରତ୍ୟେକଟି ଫୁଲ ଷ୍ଟପ୍, କମା ଆକୁ ସବୁ ପଢୁଥିଲେ, ଦେଖୁଥିଲେ, ଏବଂ ସେଗୁଡାକ ଆମ ସମସ୍ତ ବିଧାୟକ ମାନଙ୍କ ପାଇଁ ଶିକ୍ଷଣୀୟ। ଆଜି ଦିନରେ ମଧ୍ୟ ସେଗୁଡାକ ଶିଖିବାର ଅଛି। ଆଉ ଦ୍ୱିତୀୟ କଥା ହଉଛି ଯେ ତାଙ୍କର କେବଳ ସେଇଥିରେ ନୁହେଁ, ଆଡମିନିଷ୍ଟ୍ରେସନ ରେ ରହିକିରି ମଧ୍ୟ ଯୋଉ ଡିପାର୍ଟମେଣ୍ଟ ମାନଙ୍କରେ ଥିଲେ, ଖୁବ ଦକ୍ଷତାର ସହିତ କାମ କରୁଥିଲେ। କାରଣ ତାଙ୍କଠାରୁ ମୁଁ ଦାୟିତ୍ୱ ନେଇଥିଲି ଅର୍ଥ ବିଭାଗର, ତାଙ୍କ ପରେ ପରେ ସେ ଫାଇଲ ମୋ ପାଖକୁ ଆସିଥିଲା। ମୁଁ ଦେଖିଛି ତାଙ୍କର ଦକ୍ଷତା, ବହୁତ ଖରାପ ସମୟରେ ମଧ୍ୟ ସେ ତାଙ୍କ ଚେଷ୍ଟା କରିଛନ୍ତି ଏଥିରୁ ପରିବର୍ତ୍ତନ କରିବା ପାଇଁ, ଉଦ୍ଧାର କରିବା ପାଇଁ କି। ତେଣୁ ଏ ସବୁ କଥା କହିଲେ ତ ବିରାଟ ଅଧ୍ୟାୟ ହବ, କାରଣ ରାମକୃଷ୍ଣ ପଟ୍ଟନାୟକ କେବଳ ଛୋଟିଆ ଗଳ୍ପ ନୁହନ୍ତି। ରାମକୃଷ୍ଣ ପଟ୍ଟନାୟକ ଏକ ପୂର୍ଣ୍ଣ ଅଧ୍ୟାୟ ଓଡିଶା ରାଜନୀତି, ଓଡିଶା ପ୍ରଶାସନ, ଓଡିଶା ଶାସନ କ୍ଷେତ୍ରରେ ଏକ ବିରାଟ ଅଧ୍ୟାୟ ହବ। ଏବଂ ମୁଁ ଯେତିକି ତାଙ୍କ ସମ୍ପର୍କରେ ଜାଣିଛି, ସେ ମାନେ ଏ ଅଧ୍ୟାୟ ଏମିତି ଅଳ୍ପରେ ବା ଦୁଃଖ ପ୍ରକାଶ କରିକି ଦୁଃଖ ପ୍ରକାଶ କରୁଥିବା ସମୟରେ କହିହେବ ନାହିଁ। ତାଙ୍କର leader of the opposition, leader of opposition ଯିବା ଅନେକ କାହାଣୀ ମୋ ପାଖରେ ଗଚ୍ଛିତ ହେଇକିରି ରହିଛି, ଅନେକ ସମୟରେ ରହିଛି। ଏବଂ ବିଶେଷ ଭାବରେ ଯୋଉଦିନ ମୋର ବଡ ଭାଇ ତ୍ରିଲୋଚନ କାନୁନଗୋଙ୍କୁ ପ୍ରଥମେ ଟିକେଟ କାଟି ଦିଆଯାଇଥିଲା, ରାତି 12ଟା ବେଳେ ବନ୍ଧୁବତ୍ସଳ ରାମକୃଷ୍ଣ ପଟ୍ଟନାୟକ ମୋ ଘରେ ଆସି କବାଟ ବାଡେଇଲେ। କହିଲେ, କଣ ହେଲା? ନା ନାଇଁ, ଆଜି ତିଲୁର ହେଇଗଲା, ଟିକେଟ ହେଇଗଲା, ମୁଁ ହେଲା ଫେରିଲା ଫେରିଲା ପରେ ଟିକେଟ ସେ ପାଇବ, ପାଇଲା, ନିଷ୍ପତ୍ତି ହେଲା, ତତେ କହିଦେଇକିରି ଗଲି ମୁଁ ତିଲୁକୁ।
ବିଲକୁଲ, ଏଇଭଳି ଭାବରେ ଆପଣଙ୍କ ଅନେକ ସ୍ମୃତି ଆପଣ ବଖାଣୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଅଧିକ ଆଲୋଚନା କରିଥିବାରୁ।